କ'ଣ ନାଁ ଆପଣଙ୍କର?
ବ୍ରହ୍ମଚାରୀ ଅନନ୍ତରାମ ଦାସ।
ବାବା, ଏଠି କେତେ ଲୋକଙ୍କୁ ଆପଣ ସବୁଦିନ, ଆମେ ଯୋଉ ଶୁଣୁଥିଲୁ କି ଟିକେ ପୂର୍ବରୁ, କେତେ ଲୋକଙ୍କୁ ଆପଣ ସବୁଦିନ ଖାଦ୍ୟ ଦିଆ କରନ୍ତି?
250 ଲୋକଙ୍କ ପାଇଁ ହେଉଛି ଆଉ 250।
ସବୁଦିନ କୋଉ କୋଉ ଲୋକମାନଙ୍କର ମାନେ ସାହାଯ୍ୟ ଆପଣ ଲୋଡ଼ନ୍ତି?
ହଁ, ଏଠି ମୁଖ୍ୟତଃ ନାରାୟଣ ବାବୁ ହେଲେ ମୁଖ୍ୟ, ତାଙ୍କର ସବୁଠୁ ବଡ଼ ପ୍ରଚେଷ୍ଟା ଆଉ ଉଦ୍ୟମ।
ଆଜ୍ଞା,
ତା ବାଦେ କିଛି ଛୁଆ, ସେ ପୀତାମ୍ବର ବାବୁ ହୁଅନ୍ତୁ, କୁନି ବାବୁ ହୁଅନ୍ତୁ, ଆହୁରି ବି କିଛି ଛୁଆ, ଏମାନଙ୍କର ସହଯୋଗ ଏବଂ ବହୁ ବଦାନ୍ୟ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଭାବରେ ଏମିତି ତ କାହା ନାଁ କହିହେବନି, ଯାହାକୁ ଯାହା ଫଳ ପୁଷ୍ପ ମିଳେ ସମସ୍ତଙ୍କର ଆର୍ଥିକ ସହଯୋଗ ଏଇ ଅନୁଷ୍ଠାନ ଚାଲିଛି।
କେମିତି କ'ଣ ମଠ ତରଫରୁ କୋଉଠି କ'ଣ କେମିତି ସବୁ ସାହାଯ୍ୟ ସହଯୋଗ ମିଳେ?
ଏଇ ଯେଉଁ ମଠ ତରଫରୁ ଏଇ ଭକ୍ତମାନେ ତ ସବୁ ସାହାଯ୍ୟ ସହଯୋଗରେ ଛୁଆମାନଙ୍କ ଇଏରେ କିନା ଏଠି ଯେଉଁ ଆମର ରୋଷେଇ ବି ହେଉଛି, ଇଏ ସବୁ ଠାକୁରଙ୍କ ପ୍ରସାଦ। ତେଣୁ ଯେଉଁ ରୋଷେଇ ପାଖରେ କେହି ନିର୍ଦ୍ଦିଷ୍ଟ ପୂଜାରୀ ଅଛନ୍ତି, ରୋଷେଇ କରିବେ, ମୁହଁରେ ତୁଣ୍ଡି ବାନ୍ଧିକି ରୋଷେଇ କରିବେ, କେହି କାହା ନଜର ପଡ଼ିବନି, ରୋଷେଇ ହେବ। ତାପରେ ପ୍ରସାଦ ହେଇସାରିଲା ପରେ ଏଇ ଛୁଆମାନେ ସବୁ ସହଯୋଗରେ କିନା ଯାଏ।
ଉଷୁମାର
ପଡ଼ିଆରେ ଏପର୍ଯ୍ୟନ୍ତ ଯାହା ଆମର ମ୍ୟାନେଜର ଯିଏ ସବୁ ମ୍ୟାନେଜମେଣ୍ଟରେ କରୁଛନ୍ତି ଶ୍ୟାମଚନ୍ଦ୍ର ମାଝୀ, ସେ 180 ଜଣ ଲୋକ ଖାଇସାରିଲେଣି। ତା ଭିତରେ ଗରିବ, ଅନାଥ ଶିଶୁ, ଅସହାୟ, ବୁଢ଼ା ବୁଢ଼ୀ, ପାଗଳା ପାଗଳି ଆଉ ସମସ୍ତଙ୍କୁ ସପ୍ଲାଏ ଦିଆଯାଉଛି। ରାସ୍ତାଘାଟରେ ଯେଉଁମାନେ ବୁଲା କୁକୁର ରହିଛନ୍ତି କି ଯେଉଁ ଗୋରୁ ଗାଈ ଯେଉଁଠି ଆମେ ଯାହା ଦେଖୁଛୁ, ସମସ୍ତଙ୍କୁ ଆମେ ଖାଦ୍ୟ ଦେବା ପାଇଁ ସମସ୍ତଙ୍କ ମୁହଁରେ ଚେଷ୍ଟା କରୁଛୁ। ଏବଂ ଏ ଲକଡାଉନ ପିରିୟଡ଼ ଶେଷ ହେବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ରହିଥିବ, ଆମେ ଏଇ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ଏବଂ ଆମ ଅଞ୍ଚଳର ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ଏ କାର୍ଯ୍ୟକ୍ରମ ପାଇଁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଉତ୍ସାହ ଉଦ୍ଦୀପନା ଆମକୁ ପ୍ରେରଣା ମଧ୍ୟ ଯୋଗାଇଛନ୍ତି।
ଖାଇବାଟା ବୁଲି ଦଉନାହାନ୍ତି। କେଉଁ କେଉଁ ଅଞ୍ଚଳ ସାର୍ ଆଜି ବୁଲି ପରିଦର୍ଶନ କରି କେଉଁ କେଉଁ ଅଞ୍ଚଳ ଦେଲେ? ଯେମିତି ଆଜି କୁଆଖିଆ ମେଲଣ ପଡ଼ିଆରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଦେଲେ ଆମେ ଦେଖିଲୁ ଆମ ଉପସ୍ଥିତିରେ, ସେହିପରି ଭାବରେ କେଉଁ କେଉଁ ଅଞ୍ଚଳ ଆପଣ ଆଜି ବୁଲିଲେ, କେଉଁ କେଉଁ ଅଞ୍ଚଳ ଦେଲେ ଆଜି?
ହଁ, ଆମର ରୁଟ୍ ଆଜ୍ଞା, ପ୍ରଥମେ ଆମେ ବ୍ଲକ ଯାଉଛୁ, ବ୍ଲକ ପଡ଼ିଆ, ରସଲପୁର ବ୍ଲକ ପ୍ରକାର, ସେଠି 65 ଜଣ ଲୋକ ଖାଇଛନ୍ତି। ତାପରେ ସେକେଣ୍ଡରେ ଏଇଟା ହେଉଛି ଆମର ସେଠି ଗୋଟେ ଅଛି ମାଧବ ସାହୁଙ୍କ ଘର, ସେଠି ପାଖାପାଖି, ସେଠି 40-45 ଜଣ ଲୋକ, ସେମାନେ ସେଠି ଖାଉଛନ୍ତି। ମେଲଣ ପଡ଼ିଆ ହେଉଛି 3 ନମ୍ବର ଜାଗା। ଚତୁର୍ଥ ପଏଣ୍ଟ ଆମର ତାରିଣୀ ମନ୍ଦିର, ସେଠି ପାଖାପାଖି 50 ଲୋକ ଖାଆନ୍ତି। ଏବଂ ସଭା ଶେଷରେ ଆମେ ଗାଡ଼ି ଧରି ଆମ ବଜାର ଚାରିପଟ ପରିକ୍ରମା କରୁ। ଆଉ ଛୋଟା ଏ ବୁଢ଼ୀ ତା ଝିଅ ପାଇଁ ଗୋଟେ ରଖିଦେଇଥିବ। ହଁ,
ଧନ୍ୟବାଦ। ଆମେ ଯେଉଁପରି ଭାବରେ ଦେଖୁଥିଲେ, ବର୍ତ୍ତମାନ ଆମେ ସିଧାସଳଖ ଆମେ ଆଉ ଜଣେ ଭାଇ ବି ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ବୁଝିବା। ସାର୍, ଆପଣ ଯେଉଁପରି ଭାବରେ ଏଇ ଯେଉଁ ଖାଇବା ରନ୍ଧା ଖାଦ୍ୟ ଆପଣ ଦେଉଛନ୍ତି, ସାର୍ କେତେ ସୋସିଆଲ ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରୁଛନ୍ତି, କେମିତି କୋଉ ପ୍ରକାର ଭାବେ ଆପଣ ଖାଦ୍ୟ ଦେଉଛନ୍ତି? ଆପଣ ଭାବୁଛନ୍ତି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ବୋଲି ଆପଣ ଆଶା କରୁଛନ୍ତି?
ହଁ, ଆମେ ଆପଣ ବର୍ତ୍ତମାନ ନେଉଛନ୍ତି ବୋଲିକି ଏଇ ଯୋଉ ବାଇଟ୍ ନେଉଛନ୍ତି ବୋଲି ସେଥିପାଇଁ ଆମେ ଟିକେ ପାଖେଇ ଛିଡ଼ା ହେଇଛୁ, ନହେଲେ ସୋସିଆଲ ମେଣ୍ଟେନ କରାହେଉଛି।
ଭିଜୁଆଲଟା।
1 ମିଟର 1.5 ମିଟର ଦୂରରେ ପିଲାଙ୍କୁ ବସଉଛୁ ଏବଂ ହାଇଜେନିକ୍ ହେଉଛି। ପ୍ରଥମ କଥା ହେଉଛି ସେ ଯୋଉ ପରିବା ପତ୍ର, ଚାଉଳ ଏସବୁ ଭଲ ଭାବରେ ଧୁଆଯାଉଛି, ପାଣି ଦିଆଯାଉଛି ଏବଂ ଶୁଦ୍ଧ ପାଣି ଦିଆହେଉଛି, ଯେମିତି ପିଲାଙ୍କ ଦେହ ଖରାପ ନ, ଛୋଟ ପିଲାଠୁ ମାନେ ବାର୍ଦ୍ଧକ୍ୟ ଯୋଉମାନେ 80 ବର୍ଷର ଲୋକ ସେମାନେ ମଧ୍ୟ ଖାଉଛନ୍ତି।
ଆଉ ଟିକେ ନାଁ ଗୁଡ଼ା କହିଦେବା, ଯୋଉମାନେ ଆମର ଦେଇଛନ୍ତି, ତାଙ୍କ ନାଁଟା କହିଦେବା। ହଁ, ସେଇଟା ମୁଖ୍ୟ ଜିନିଷ।
ତେଣୁ ଠିକ ଭାବରେ ସେମାନଙ୍କୁ ଦବା ପାଇଁ ଯେମିତି ଦେହ ଖରାପ ନ ହବ ଏବଂ ଆମର ସରକାରଙ୍କର ଯୋଉ ବାଗଚି ଅଛନ୍ତି, ଆମର ସୁବ୍ରତ ବାଗଚି, ସେ ଯେମିତି ଯୋଉ ଅନୁସାରେ ସୋସାଇଟିରେ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କହୁଛନ୍ତି, ସେ ଅନୁସାରେ ଆମେ ସେଟାକୁ ବଜାଇ ରଖିଛୁ, ସେଥିରେ କିଛି ତ୍ରୁଟି ହେଉନାହିଁ।
ହଁ, ଟିକେ ସାର୍, ଯୋଉ ଗାଡ଼ି ଉପରେ ଯୋଉ ପିଲାମାନେ ଆମର ଦବା ନେବା କରୁଛନ୍ତି, ବୁଲେଇ ଦିଅ। ହଁ, ସେପଟେ ଦବା ନେବା କରୁଛନ୍ତି।
ଆଉ ଗୋଟେ ବଡ଼ ଦୁଃଖର ବିଷୟ କହିବାକୁ ଚାହୁଁଛି ଯେ କି ଆମର ସରକାର ଘୋଷଣା କଲେ ମଧ୍ୟ ଯେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବା ଆଞ୍ଚଳିକ ସ୍ତରରେ ସରକାରଙ୍କର ଯୋଉ ଖାଦ୍ୟପେୟ ବ୍ୟବସ୍ଥା କରାଯାଉଛି, ସେତୁ ଏ ପର୍ଯ୍ୟନ୍ତ ଆମେ କେବେ ଦେଖୁନାହୁଁ ସରକାର କୌଣସି ପ୍ରକାର ଖାଦ୍ୟପେୟ ବ୍ୟବସ୍ଥା ଏଇ ଯୋଉ ନିରୀହ ଗରିବ ପାଗଳ ପଶୁ ପକ୍ଷୀ ଏମାନଙ୍କୁ ଦେବା ପାଇଁ ସେଭଳି ଆମେ କେବେ ଅନୁକରଣ କରୁନୁ, ଦେଖୁନାହୁଁ। ତେଣୁ ଲକ୍ଷ୍ମୀ ପୂଜା କମିଟି, ନାରାୟଣ ବାବୁ, ବାବୁଲି ବାବୁ, ଅନ୍ୟାନ୍ୟ ସମସ୍ତ ଯୋଉ ସଭ୍ୟମାନେ, ଏମାନେ ଆଜି ଏକାଗ୍ରତ ହୋଇ ରୋଷେଇ କରି ସମସ୍ତଙ୍କୁ ଦଉଛନ୍ତି ଏବଂ ଏଥିପାଇଁ ଏ ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତିଙ୍କର ଭୂମିକା ମଧ୍ୟ ରହିଛି। ସେମାନେ କିଛି ସାହାଯ୍ୟ ସହଯୋଗ ଅଛି, ସେମାନେ ସାହାଯ୍ୟର ହାତ ବଢ଼େଇଥିବାରୁ ଆମେମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଏବଂ ଏହା ସୁଚାରୁ ରୂପେ କରାଯାଉଛି। ଏବଂ ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ସିଷ୍ଟମ ଥିବ, କୌଣସି ଲକଡାଉନ ପିରିୟଡ଼, ସେ ଲକଡାଉନ ପିରିୟଡ଼ ଆମେ ଏ କାର୍ଯ୍ୟକ୍ରମ ଠିକ ଭାବରେ କରିବୁ ବୋଲି ଆମେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଏବଂ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ କି ମିଡ଼ିଆ ବନ୍ଧୁମାନେ ଯେ କି ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଏ କଥାକୁ ନେଇକି ଗଣମାଧ୍ୟମରେ ପ୍ରସାରିତ ପ୍ରଚାରିତ କରୁଛନ୍ତି।
ଲକଡାଉନ
ଏ କଥା ସରକାରଙ୍କ କାନରେ ବାଜିବା ଦରକାର। ଯେଭଳି ଭାବରେ ସାମାଜିକ ସ୍ତରରେ ସାମାଜିକ ବ୍ୟକ୍ତିମାନେ ଯେଭଳି ତତ୍ପରତା ପ୍ରକାଶ ପାଉଛନ୍ତି, ସରକାର ଖାଲି ଭାଷା ମାଧ୍ୟମରେ ଗଣମାଧ୍ୟମକୁ ଦେଇକି ଟିଭି ରେଡ଼ିଓ ମାଧ୍ୟମରେ କହୁଛି, କିନ୍ତୁ ପ୍ରକୃତ କାର୍ଯ୍ୟରେ କରିବା ପାଇଁ ଆମେ ମଧ୍ୟ ନିବେଦନ କରୁଛୁ ସରକାରଙ୍କୁ ଏବଂ ସ୍ୱେଚ୍ଛାସେବକ ଆଉ କିଛି ସ୍ୱେଚ୍ଛାସେବକ ମଧ୍ୟ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ କଲେ ସାଧାରଣତଃ ଏଇ ଲକଡାଉନ ପିରିୟଡ଼ ଭିତରେ କେହି ଉପବାସ ରହିବେ ନାହିଁ। ଯେମିତି ଶିକ୍ଷାଟା ଗୋଟେ ଅଧିକାର, ସ୍ୱାସ୍ଥ୍ୟଟା ଗୋଟେ ଅଧିକାର, ବଞ୍ଚିବାର ଅଧିକାର, ସେମିତି ଏ ସମୟରେ ଖାଦ୍ୟ ପାଇବାର ଯୋଉ ଅଧିକାର ତାକୁ ବଜାୟ ରଖାଯାଉ। ଏତିକି ମୋର
ଆମ ସଭାପତି କହିବେ
ହଁ ସଭାପତି।
ବର୍ତ୍ତମାନ ଆମେ ତାଙ୍କର ଆସିବା ତାଙ୍କର ସଭାପତିଙ୍କ ସାଙ୍ଗରେ ବର୍ତ୍ତମାନ କଥା ହେବା।
ଯୋଉମାନେ ଯୋଉ କେମିତି କ'ଣ।
ଭାଇ, କ'ଣ କେମିତି ଆଜି ଆପଣଙ୍କର ସବୁ କାର୍ଯ୍ୟକ୍ରମ?
ହଁ,
ସର୍ବପ୍ରଥମେ ଓରାଳି ଗ୍ରାମର ଡ୍ରାମାଟିକ୍ ପିଲା ସିଏ ଆରମ୍ଭ କରିଥିଲେ, ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ତା ପରଠାରୁ ଆମେ ସେକେଣ୍ଡ ଦିନ 30 ତାରିଖ ଦିନ ଅଚ୍ୟୁତାନନ୍ଦ ସାହୁ, ସେ ଜଣେ ସ୍ୱେଚ୍ଛାସେବୀ, ସିଏ ଆମକୁ କିଛି ଅର୍ଥ ଦାନ କରି ସିଏ ଏ ଅନୁଷ୍ଠାନକୁ 30 ତାରିଖ ଦିନ କରିଥିଲେ।
ଅଚ୍ୟୁତାନନ୍ଦ ସାହୁ ପ୍ରଥମ। ହଁ ହଁ ହଁ। ତାପରେ ସାରଙ୍ଗପୁର ଦିନେଶ ସାହୁ।
ତା ପରଦିନ ତାପରେ ସାରଙ୍ଗପୁରର ଦିନେଶ ସାହୁ, ସିଏ ବରଂ ସିଏ ଗୋଟେ ଦିନ ସାହାଯ୍ୟ କରିଥିଲେ।
ହଁ, ସେ ବି ସାହାଯ୍ୟ। ଯୋଉ ରନ୍ଧା ଗ୍ୟାସ୍ ଯାହା ଲାଗୁଛି, ବନଦୁର୍ଗା ଭାରତ ଗ୍ୟାସ୍, ବୈଦ୍ୟନାଥ ବନ ଯୋଉ ଗ୍ୟାସ୍ ଆମର ରୋଷେଇ ପାଇଁ ଯୋଉ ଗ୍ୟାସ୍ ଲାଗୁଛି, ବନଦୁର୍ଗା ଗ୍ୟାସ୍ର ପ୍ରୋପାଇଟର ସୁରେନ୍ଦ୍ର କୁମାର ସାହୁ, ସେ ଆମକୁ ମାଗଣାରେ ଗ୍ୟାସ୍ ଯୋଗାଉଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଏ କାର୍ଯ୍ୟକ୍ରମ ଚାଲୁଥିବା ପର୍ଯ୍ୟନ୍ତ ସେ ଆମକୁ ଗ୍ୟାସ୍ ଯାହା ଆବଶ୍ୟକ ଦେବେ।
ତାପରେ ହଁ, ରନ୍ଧା, ହଁ, ବନ ଦୁର୍ଗା ଗ୍ୟାସ୍ ଯାହା ଆବଶ୍ୟକ ପଡ଼ିବ ଦେବେ। ଆଉ
ଏବଂ ଆଜି ଆମର ରମାରାଣୀ ଫିଲିଂ ଷ୍ଟେସନର ପ୍ରୋପାଇଟର ଦୀପକ କୁମାର ସାମଲ, ସେ ମଧ୍ୟ, ହିତେଶ ସାମଲ ଭଲ ନା ତାଙ୍କର, ସେ ମଧ୍ୟ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି।
କାଲି
ଏବଂ ଆହୁରି କିଛି ଲୋକ ଯେଉଁମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ, ବଦାନ୍ୟ ବ୍ୟକ୍ତି, ସେମାନେ ଆମକୁ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଆଶା କରୁଛୁ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଏ ଲକଡାଉନ ପିରିୟଡ଼ ଚାଲୁଥିବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ସବୁଦିନ ପାଇଁ ସେମାନଙ୍କ ମୁହଁରେ ଖାଦ୍ୟ ଆମେ ଦେଇପାରିବୁ। ଯେହେତୁ ଏଇ ବିପଦ ସମୟରେ ଲକଡାଉନ ପିରିୟଡ଼ରେ ସେମାନେ ଆମ ଅଞ୍ଚଳରେ ରହିଯାଇଛନ୍ତି, କାମ କରିବା ପାଇଁ ଆମର ଅଞ୍ଚଳକୁ ଆସିଥିଲେ, ଆମ ଅଞ୍ଚଳର ବିକାଶ କରିବା ପାଇଁ ଆସିଥିଲେ, ସେମାନେ ବର୍ତ୍ତମାନ କାର୍ଯ୍ୟକ୍ରମ କୋଉଠି ନାହିଁ, ସେମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ତେଣୁ ଏଇଟା ଆମର ଦାୟିତ୍ୱ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ। ଏବଂ ଆମେ କିଛି ନହେଲେ ସରକାରୀ ସାହାଯ୍ୟ ନ ହଉ, ଆମ ନିଜ ଉତ୍ସାହ ନିଜ ପ୍ରଚେଷ୍ଟାରେ ଆମେ ସେମାନଙ୍କ ମୁହଁରେ ଟିକେ ହସ ଦେଇପାରୁଛୁ, ତାଙ୍କୁ ଟିକେ ମୁଠେ ଖାଇବାକୁ ଦେଇପାରୁଛୁ। କିଛି ନହେଲେ ନାହିଁ ଆମେ ଆତ୍ମସନ୍ତୋଷ ଲାଭ କରୁଛୁ। ଆମର ଯୋଉ ପରିଚାଳନା କରୁଛନ୍ତି ଆମର ପାଗଳ ବାବୁ, ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରୁଛନ୍ତି। ଯେତେ ପିଲା ଆମର ସ୍ୱେଚ୍ଛାସେବୀ ରହିଛନ୍ତି ସମସ୍ତେ ଆମକୁ ସୁନ୍ଦର ଭାବରେ କୋଅପରେଟ୍ କରୁଛନ୍ତି ଏବଂ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଇ ବହୁତ ଆନନ୍ଦ ମାନେ ଆମେ ଅନୁଭବ କରୁଛୁ ଏବଂ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଆମର ଏ ଲକଡାଉନ ପିରିୟଡ଼ ଥିବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଚାଲୁ ରଖିବୁ।
ଧନ୍ୟବାଦ। ଯେଉଁପରି ଭାବରେ ଆପଣ ସିଧାସଳଖ ଆମେ ଦେଖାଉଥିଲୁ କୁଆଖିଆ ମେଲଣ ପଡ଼ିଆର ଦୃଶ୍ୟ ଆପଣ ଦେଖୁଥିଲେ।
ହଁ, ସେ
ବର୍ତ୍ତମାନ ଯେଉଁପରି ଭାବରେ ମାନେ ଖାଦ୍ୟ ବଣ୍ଟନ ହେଉଛି, ତାଙ୍କର କିଛି ବି ଏମିତି ଅପ୍ରୀତିକର ଘଟଣା ଘଟୁନି ବୋଲି ବର୍ତ୍ତମାନ ଆମର ସଭାପତି କହୁଥିଲେ, ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଲେ। ବର୍ତ୍ତମାନ ଯେଉଁପରି ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ଅତି ଶୃଙ୍ଖଳାର ସହିତ ଚାଲିଛି। ଯାଜପୁର ରସୁଲପୁର ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।